ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରାଶାଳ ଏୟାରଷ୍ଟ୍ରିପରେ ବିମାନ ଦୁର୍ଘଟଣା ହୋଇଛି। ଫଳରେ ଜଣେ ଟ୍ରେନି ପାଇଲଟ ଗୁରୁତର ହୋଇଛନ୍ତି। ଗୁରୁତର ଟ୍ରେନି ପାଇଲଟ ଜଣକ ମହାରାଷ୍ଟ୍ରର କରଣ ମଲ୍ଲିକ। ପ୍ରଶିକ୍ଷଣ ନେଉଥିବା ବେଳେ ଏହି ଅଘଟଣା ଘଟିଛି। ପ୍ଲେନ୍ଟି ଅବତରଣ ବେଳେ ହଠାତ୍ କ୍ରାସ୍ ହୋଇଥିଲା। ପ୍ରାୟ 15ରୁ 20 ଫୁଟ ଉଚ୍ଚତାରେ ଖସି ପଡ଼ିଥିବା ସୂଚନା ମିଳିଛି। ଗୁରୁତର ଟ୍ରେନି ପାଇଲଟ ଜଣଙ୍କୁ ସ୍ଥାନୀୟ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 25 କିଲୋମିଟର ଦୂର କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଛି। କ୍ରାସ୍ ହୋଇଥିବା ବିମାନଟି ପୃଥିବୀର ଲାଟେଷ୍ଟ ଟେକ୍ନୋଲୋଜିରେ ନିର୍ମିତ ହୋଇଛି, ଯାହାର ମଡେଲ ହେଉଛି VTEW। କେଉଁ କାରଣରୁ ପ୍ଲେନ୍ଟି କ୍ରାସ୍ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ଯାନ୍ତ୍ରିକ ତ୍ରୁଟିଜନିତ କାରଣରୁ ଏପରି ଅଘଟଣ ହୋଇଥିବା ସନ୍ଦେହ ହୋଇଛି। ଏନେଇ ପ୍ରଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମ ଲାଇଭ୍।